କଥାରେ ଅଛି, ଗୁରୁଙ୍କ ବିନା ଶିକ୍ଷା ଅସମ୍ପୂର୍ଣ୍ଣ। ଏଥିପାଇଁ ତ ଗୁରୁଙ୍କୁ ସବୁଠାରୁ ଉଚ୍ଚ ଆସନ ଦିଆଯାଏ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆସନ୍ତୁ ଏମିତି ଏକ ଗାଁକୁ ଯିବା, ଯେଉଁଠି ଯେକୌଣସି ଘରକୁ ଗଲେ ବି ଆପଣ ଶିକ୍ଷକଟିଏ ନିଶ୍ଚୟ ପାଇବେ। ଏମିତିକି ଗୋଟିଏ ପରିବାରରେ 2ରୁ 3 ଜଣ ଶିକ୍ଷକଙ୍କୁ ମଧ୍ୟ ଆପଣ ପାଇପାରନ୍ତି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସୀମାନ୍ତ ଗାଁ ଗମ୍ଭାରୀଗୁଡ଼ା। ଉପାନ୍ତ ଇଲାକାରେ ଶିକ୍ଷା, ମାନବୀୟ ଚେତନା ଓ ସଂସ୍କାରର ପ୍ରାଣବିନ୍ଦୁ ସାଜିଥିବା ଗାଁ ଗମ୍ଭାରୀଗୁଡ଼ା। ଲୋକେ ଏହାକୁ ଶିକ୍ଷକଙ୍କ ଗାଁ କହିଥାନ୍ତି। ପଛୁଆ ଜିଲ୍ଲାରେ ଶିକ୍ଷାର ବୀଜବପନ କରି ଘରେ ଘରେ ଶିକ୍ଷକ ତିଆରି କରିଆସୁଥିବା ଏହି ଆଦର୍ଶ ଗାଁ ଗମ୍ଭାରୀଗୁଡ଼ାକୁ ନେଇ ବେଶ୍ ଚର୍ଚ୍ଚା। ପଡ଼ୋଶୀ ଛତିଶଗଡ଼ ସୀମାନ୍ତବର୍ତ୍ତୀ ତେଲ ନଦୀ କୂଳରେ ରହିଥିବା ଏହି ଗାଁରେ ଅଛନ୍ତି 100ରୁ ଅଧିକ ଶିକ୍ଷକ। ସେମାନଙ୍କ ମଧ୍ୟରୁ 70 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ 30 ଜଣ ଶିକ୍ଷକ ଅବସର ନେଇସାରିଲେଣି। ପ୍ରତ୍ୟେକ ପରିବାରରେ କେହି ନା କେହି ଶିକ୍ଷକ ଅଛନ୍ତି। ପ୍ରତ୍ୟେକ ବୟସ ଓ ବର୍ଗର ଶିକ୍ଷକଙ୍କୁ ଦେଖିବାକୁ ମିଳେ ଗମ୍ଭାରୀଗୁଡ଼ାରେ। ପିଢ଼ି ପରେ ପିଢ଼ି ଶିକ୍ଷକତା ବୃତ୍ତିକୁ ସ୍ୱଇଚ୍ଛାରେ ଆଦରି ନେଇଛନ୍ତି ସେମାନେ।
ଶିକ୍ଷତାର କିଛି ଅଭାବ ନାହିଁ। ବହୁତ ଜଣ ଟିଚର ମାନେ ବି ଅଛନ୍ତି। ବହୁତ ପିଲା ପଢ଼ିକି ବଡ଼ ବଡ଼ ଅଫିସର ବି ହେଲେଣି, ଡକ୍ଟର ବି ହେଲେଣି, ଓଏସ୍ ଅଫିସର ବି ହେଲେଣି, ଆଗକୁ ଆଇଏଏସ୍ ଅଫିସର ବି ହେବେ। ଆଉ ମୁଁ ଦେଖି ଆସିଛି ଛୋଟବେଳଠୁ, ଆମ ଜେଜେବାପାଙ୍କ କାଳରୁ ନେଇକି ବହୁତ ସାର୍ ମାନେ ଶିକ୍ଷକତା ଅଧ୍ୟୟନ କରୁଛନ୍ତି।
ପୂର୍ବ କାଳରୁ ଚାଲି ଆସିଛି। ଯେତେବେଳେ ପ୍ରଥମେ ଆମ ଏଠି ଜଣେ ଶିକ୍ଷକ ହେଲେ ବା ଗୁରୁ ହେଲେ, ତାପରେ ତାଙ୍କୁ ଅନୁସରଣ କରି, ତାଙ୍କୁ ପ୍ରେରଣା ନେଇ ବହୁତ ସାରା ଲୋକ ପାଥେୟ କରି, ତାଙ୍କ ରାସ୍ତାରେ ପାଥେୟ କରି ଗୁରୁ ହେଇଛନ୍ତି। ଏବର ପିଢ଼ି ମଧ୍ୟ କେବଳ ଆମ ଗାଁରେ ପ୍ରଥମେ ଚେଷ୍ଟା କରନ୍ତି କେମିତି ଆମେ ପ୍ରଥମେ ଗୋଟେ ଗୁରୁ ହେବୁ ବୋଲି।
ସକାଳୁ ନିର୍ଦ୍ଧାରିତ ସମୟରେ ଦଳ ଦଳ ହୋଇ ଶିକ୍ଷକମାନେ ସ୍କୁଲକୁ ବାହାରୁଥିବାର ଦୃଶ୍ୟ ଗମ୍ଭାରୀଗୁଡ଼ା ପାଇଁ ଏକ ସାଧାରଣ କଥା। ଘରେ ଘରେ ଶିକ୍ଷକ ଥିଲେ ବି ଶିକ୍ଷକଙ୍କୁ ଦେଖିଲେ ଉପଯୁକ୍ତ ଶ୍ରଦ୍ଧା ଓ ସମ୍ମାନ ଦେବାରେ କାର୍ପଣ୍ୟ କରନ୍ତି ନାହିଁ ଗାଁ ଲୋକେ। ଏମିତିକି ଏବେ ଶିକ୍ଷକ ସାଜିଥିବା ବିଦ୍ୟାର୍ଥୀମାନେ ସେମାନଙ୍କ ଗୁରୁଙ୍କଠାରୁ ଜ୍ଞାନ ଓ ଆଶୀର୍ବାଦ ଗ୍ରହଣ କରିବାର ଦୃଶ୍ୟ ଗୁରୁକୁଳ ପରମ୍ପରା କଥା ମନେ ପକାଇଦିଏ। ଏହି ଶିକ୍ଷକମାନଙ୍କ ପାଇଁ ତ ଗାଁରେ ପ୍ରଶାସନିକ ଅଧିକାରୀ, ଡାକ୍ତର, ଇଞ୍ଜିନିୟର, ସାଂସଦ, ବିଧାୟକ ଭଳି ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତି ତିଆରି ହୋଇଛନ୍ତି। ଶିକ୍ଷାର ଆଲୋକବର୍ତ୍ତିକା ସାଜି ଜ୍ଞାନ ବାଣ୍ଟି ଚାଲିଥିବା ଗମ୍ଭାରୀଗୁଡ଼ା ଗାଁ ଏକ ଉଦାହରଣ ସୃଷ୍ଟି କରିଛି।
ପଢ଼ାଶଢ଼ା କରିକରି ପିଲାମାନେ ସବୁ ଉପରକୁ ଗତି କଲେ। ତାପରେ ଏବେ ଗୋଟେ ହାଇସ୍କୁଲ ଖୋଲା ହେଲା। ହାଇସ୍କୁଲରେ ମଧ୍ୟ ବହୁତ ଗୁଡ଼ିଏ ପିଲା ଆଗକୁ ଗଲେ। ଆର୍ ଏବେ ଯିବାକୁ ଆର୍ ଚେଷ୍ଟା କର ବୋଲିକରି ସମସ୍ତଙ୍କୁ କୁହାଯାଉଛି।
ମୁଁ ଗୁରୁ ହିସାବରେ ଗୌରବ ବିଷୟ କରି ମୋର ଛାତ୍ରମାନେ ବଡ଼ ବଡ଼ ଅଫିସର ହେଲେ, ଏମଏଲଏ ହେଲେ, ମନ୍ତ୍ରୀ ହେଲେ, ଆଉ ବହୁତ ଶିକ୍ଷକ କାମ କରୁଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ବେଶୀ କାମ କରି, ସେଥିପାଇଁ ମୁଁ ଭାରି ଖୁସି ହେବି। ଏଥିପାଇଁ ମୁଁ ବର୍ତ୍ତମାନ ମୋତେ 80 ବର୍ଷ ହେଇଗଲା, ଏଇ ଖୁସିରେ ଏକା ମୋତେ ସବୁବେଳେ ଆନନ୍ଦ ହେଉଛି।
ଏଇ ଯେଉଁ ଶିକ୍ଷକତା ତିନି ପିଢ଼ି ଧରି ଚାଲି ଆସିଛି। ପ୍ରଥମେ ରାମ ତେଲି ନାମକ ଜଣେ ବ୍ୟକ୍ତି ଏଠାରେ ଶିକ୍ଷକତା ଆରମ୍ଭ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଗାଁରେ ଶିକ୍ଷକଙ୍କର ସଂଖ୍ୟା 100ରୁ ଅଧିକ ହେଲାଣି ଏବଂ 25ରୁ ଅଧିକ ଶିକ୍ଷକ ଅବସର ଗ୍ରହଣ କରିସାରିଲେଣି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।